ମୁଁ ରାଜଶ୍ରୀ ହାଜର ହେଇଛି ଏକ ନୂଆ ରେସିପିରେ। ଆଜି ଆପଣଙ୍କୁ ମୁଁ କରି ଦେଖେଇବି ମାଛ ମସଲା ଦିଆ ଭଜା। ଚାଲନ୍ତୁ ଦେଖି ରଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମାନ ନେଇ।
ମୁଁ ଆଜି ଆପଣଙ୍କୁ ଯେଉଁ କହିଥିଲି ମାଛ ବେସର ଦିଆ ଭଜା ଆପଣଙ୍କୁ କରି ଦେଖେଇବି। ତ ଦେଖି ରଖନ୍ତୁ, ମୁଁ କିଛି ମାଛକୁ ଏଇ ଟାଇପ୍ର ନେଇଛି। ଦେଖନ୍ତୁ, ଆଉ ଭଲ ଭାବରେ ମୁଁ ତାକୁ ଏଇ ଟାଇପ୍ର ନେଇଛି। କିଛି ଜିରା, ସୋରିଷ, ଆପଣ ଭଲ ଭାବରେ ଦେଖି ରଖନ୍ତୁ ମୁଁ କ'ଣ କ'ଣ ନେଇଛି। ଲୁଣ ସ୍ୱାଦ ଅନୁସାରେ, ରେଡ୍ ଚିଲି ପାଉଡର ଆପଣଙ୍କର ଅପସନାଲ, ଆପଣ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି। କିଛି ଧନିଆ ନେଇଛି, ହଳଦୀ, ଭଲ ଭାବରେ ଦେଖି ରଖନ୍ତୁ। ଆଉ କିଛି ସୋରିଷ ତେଲ ନେଇଛି, ଯୋଉଟାକି ଆମର ଭାଜିବାକୁ ଯେତିକି ଦରକାର ଆମେ ନେବା। ଭଲ, ଯେହେତୁ ଆମର ବେସର ଦିଆ ଭଜା ହେବ, ଟିକେ ତେଲ ଅଧିକ ହେବ। ତ ଆପଣ କ୍ୱାଣ୍ଟିଟି ଆପଣ ଅନୁସାରେ, ଆପଣ ଯଦି କମ୍ ତେଲ ଖାଆନ୍ତି କମ୍ ତେଲରେ ବି କରିପାରିବେ। ବେସର ଦିଆ ଭଜା ପାଇଁ ମୁଁ ଆଉ କ'ଣ ନେଇଛି ଦେଖି ରଖନ୍ତୁ। ଛୋଟ ଆମର ଅଦା ଖଣ୍ଡେ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 2ଟି ରସୁଣକୁ ଆମେ ଛଡ଼େଇ ଦେବା, 2ଟି ପିଆଜ ଆଉ ମିଡ଼ିୟମ୍ ସାଇଜ୍ର 3ଟି ଟମାଟୋ। ତ ବର୍ତ୍ତମାନ ଡେରି କାହିଁକି, ଆମେ ଏସବୁକୁ ନେଇକି ଚାଲନ୍ତୁ ବନେଇବା ଆମର ମସଲା ଦିଆ ମାଛ ଭଜା। ବହୁତ ଭଲ, ଆପଣ ପଖାଳରେ ବି ଖାଇପାରିବେ, ଗରମ ବି ଖାଇପାରିବେ। ତ ଥରେ ଟ୍ରାଏ କରନ୍ତୁ ମୋ ରେସିପିରେ। ଯଦି ଭଲ ଲାଗିଲା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ପ୍ରୋସେସ୍ ଦେଖନ୍ତୁ ମୁଁ କିପରି କରୁଛି। ଭଜା ମାଛ ତିଆରି କରିବା ପାଇଁ ଭୁଲି ଯାଇଥିଲି ଆପଣଙ୍କୁ ଟିକେ ପାନ ମଧୁରୀ ଦେଖେଇବାକୁ, ପାନ ମଧୁରୀ ଟିକେ ନେଇଯାଇଛି। ଦେଖନ୍ତୁ, ଆମେ ମାଛ ତିଆରି ପାଇଁ ଆମେ ତାର ଯେଉଁ ମସଲାଟିକୁ ରେଡ଼ି କରିଦେବା। ବର୍ତ୍ତମାନ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ମୁଁ ନେଇଥିବା ଜିରାଟିକୁ ସେଥିରେ ଆଡ଼୍ କରିଦେବି, ଦେଖି ରଖନ୍ତୁ। ଆଉ ଧନିଆଟା ଯେଉଁ ନେଇଥିଲି ଆମର, ଦେଖି ରଖନ୍ତୁ, ମୁଁ ଯେଉଁ ଧନିଆ ନେଇଥିଲି 1 ଚାମଚ, ସେଥିରେ ଆଡ଼୍ କରିଦେବି, ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁ ସୋରିଷ ସେଥିରେ ଆଡ଼୍ କରିଦେବି ଆମର। ଭଲ ଦେଖି ରଖନ୍ତୁ ମୁଁ କ'ଣ କ'ଣ ସେଥିରେ ଆଡ଼୍ କରୁଛି, ଦେଖି ରଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, 2ଟି କଞ୍ଚା ଲଙ୍କା ସେଥିରେ ଆଡ଼୍ କରିଦେବି।
ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିନେବି ପାନମଧୁରୀ। ଭଲ ଭାବରେ ଦେଖନ୍ତୁ ମୁଁ କ'ଣ କ'ଣ ମୁଁ ଆପଣଙ୍କୁ ଆରମ୍ଭରୁ ଦେଖାଇଥିଲି। 2ଟା ରସୁଣ ନେଇଛି, ତାକୁ ଏଇ ଟାଇପ୍ର ମୁଁ ଛଡ଼େଇ ଦେଇଛି। ଆଉ ଗୋଟେ ଛୋଟ ଅଦା ନେଇଥିଲି, ତାକୁ ଏଇ ଟାଇପ୍ର ଦେଖନ୍ତୁ ମୁଁ କାଟି ରଖିଛି। ଆଉ 2ଟା ପିଆଜକୁ ଏଇ ଟାଇପ୍ର କାଟିଦେଲି। ସବୁ ମିଶେଇକି ଏଥିରେ ଆଡ଼୍ କରିନେବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆପଣ ଶୁଖିଲା ଲଙ୍କା ବି ବାଟି ପାରିବେ, ନହେଲେ ଲଙ୍କା ପାଉଡ଼ର ବି, ରେଡ଼୍ ଚିଲି ପାଉଡ଼ର ଆପଣ ଆଡ଼୍ କରିକି ବାଟିଦେବେ। ବର୍ତ୍ତମାନ ଚାଲନ୍ତୁ ଏଇଟା ଗୋଟେ ସୁନ୍ଦର ପେଷ୍ଟ ଆମେ ବନେଇ ନେବା।
ଆମେ ଏତିକିରେ ମସଲାଟା ବାଟି ନେଲେ ଆମର ଏଇ ମସଲାଟି ଆମର ବହୁତ ଭଲ ହବ ଆମର ମାଛ ବେସର ପାଇଁ। ଦେଖି ରଖନ୍ତୁ ମସଲାଟି କେତେ ସୁନ୍ଦର ହେଇଛି। ବସେଇ ଦେଇଛି। ଦେଖନ୍ତୁ, ତେଲ ମୋର ଭଲ ଭାବରେ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ସେଥିରେ ରଖିଥିବା ମାଛକୁ ଛାଣିଦେବି, ପକେଇଦେବି, ଦେଖି ରଖନ୍ତୁ। ତାପରେ କିଛି ସମୟ ତାକୁ ମାଛଟିକୁ ଭାଜି ନେବି। ଏଇ ଟାଇପ୍ର କରି ଗୋଟି ଗୋଟି କରି ମୁଁ ମାଛକୁ ଆଡ଼୍ କରିନେବି, ଦେଖି ରଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାଛ ଫ୍ରାଏ ହେଇଯିବ। ବର୍ତ୍ତମାନ ମାଛକୁ ଆମେ ଟିକେ ହାଲକା ଲେଉଟେଇ ଦେବା। ଦେଖନ୍ତୁ, ଆମର ପୁରା ବ୍ରାଉନ୍ ବ୍ରାଉନ୍ ମାଛ ଭଜା ହେଇଗଲେ ଆମେ ତାକୁ ବାହାର କରିଦେବା। ତାପରେ ମୁଁ ମାଛ ବେସର ଆପଣଙ୍କୁ ବତେଇଦେବି କେଉଁ ଟାଇପ୍ର ହେଉଛି, ଆପଣ ଦେଖି ରଖିବେ ଭଲ ଭାବରେ। ଦେଖନ୍ତୁ, ମୁଁ ତାକୁ ଲେଉଟେଇ ଦେଲି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆମର ମାଛ ହେଇଯାଇଛି। ବର୍ତ୍ତମାନ ମାଛଟିକୁ ଆମେ ଗୋଟି ଗୋଟି କରି କାଢ଼ି ନେବା। ଆମର ରେଡ଼ି ହେଇଗଲା। ମୁଁ ଏମିତି ଗୋଟି ଗୋଟି କରି ବାହାରକି ନେଇଛି। ତାପରେ ଆମେ ବସେଇଦେବା ମାଛ ମସଲା ଦିଆ ଭଜା। ତ ତାପରେ ଆମେ ଗୋଟେ ମୁଁ ନେଉଛି ଫ୍ରାଇ ପ୍ୟାନ୍ ବସେଇଦେବି, ତାପରେ ଆପଣଙ୍କୁ ଦେଖେଇନି। ମୋର ଫ୍ରାଇ ପ୍ୟାନ୍ଟା ବସେଇ ଦେଇଛି, ଆଉ କିଛି ତେଲ ସେଥିରେ ଅଳ୍ପ ଆଡ଼୍ କରିଛି। ଆଉ ଟିକେ ତେଲ ଦରକାର, କାହିଁକି ଯେହେତୁ ଆମର ଭଜା ହେବ ମାଛଟା, ତ ମାଛ ମସଲା ପାଇଁ ଟିକେ ଦରକାର ତେଲ। ତ ଦେଖି ରଖନ୍ତୁ, ମୁଁ ଏଇ ଟାଇପ୍ର ତେଲ ନେଇଯାଇଛି। ତାପରେ ଆମେ ଯେଉଁ କାଟିକି ମୁଁ ଆପଣଙ୍କୁ ଦେଖେଇଥିଲି ମିଡ଼ିୟମ୍ ସାଇଜ୍ର 3ଟି ଟମାଟୋ, ସେ ତାକୁ କାଟିକି ତେଲ ଦେଖନ୍ତୁ, ଆମର ତେଲଟି ଗରମ ହେଇଗଲା। ବର୍ତ୍ତମାନ ଆମେ ତାକୁ ଏଥିରେ ଟମାଟୋ ସବୁ ଆଡ଼୍ କରି ନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଟମାଟୋ ସବୁ ଆଡ଼୍ କରିନେଲି। ମାଛ ମସଲା ଆମର ଯେଉଁ ଟିକେ ମାନେ ଖଟାପନ ହେଲେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏମିତି ଟମାଟୋ ସବୁ ଟିକେ ସିଝିବା ପାଇଁ ମୁଁ ହଳଦୀ ଲୁଣ ଆଡ଼୍ କରି ନେଉଛି। ଦେଖନ୍ତୁ, ରଖିଥିବା ଲୁଣ ମୁଁ କିଛି ଆଡ଼୍, ଲୁଣଟା ହେଉଛି ଆପଣଙ୍କ ଅନୁସାରେ, ଆପଣ ଯଦି ଅଧିକ ଲୁଣ ଖାଆନ୍ତି ଅଧିକ ଦେବେ, ଯଦି କମ୍ ଲୁଣ ଖାଆନ୍ତି କମ୍ ଦେବେ। ଆମେ ଯେହେତୁ ମାଛରେ ଲୁଣ ପକେଇଛେ ଭଜାରେ, ତ ଏଥିରେ କମ୍ ଦେବା। ଦେଖି ରଖନ୍ତୁ, ବର୍ତ୍ତମାନ ହଳଦୀ ଆଡ଼୍ କରିଦେବା। ହଳଦୀ ହେଉଛି ଅଳ୍ପ ହଳଦୀ ଆପଣ ଆଡ଼୍ କରିବେ, ବେଶୀ ଦେଲେ ହଳଦିଆ ଲାଗିବ। ଦେଖି ରଖନ୍ତୁ, ମୁଁ ହାଫ୍ ଚାମଚରୁ ଅଧିକ ଟିକେ ସ୍ଲାଇଟ୍ ମୁଁ ଅଧିକ ଟମାଟୋ ଦେଇଦେଲି। ବର୍ତ୍ତମାନ ଟମାଟୋକୁ ସିଝିଯିବ। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡର କରିକି ବି ପକେଇ ପାରିବେ। ତ ବର୍ତ୍ତମାନ ଯେଉଁଟା ଆପଣଙ୍କର ଅପସନାଲ୍। ବର୍ତ୍ତମାନ ଦେଖନ୍ତୁ, ତାକୁ ଏଇ ଟାଇପ୍ର ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଟମାଟୋଟି ଏଇ ଟାଇପ୍ର ହେଇଗଲା। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଖିଦେବା, ମୁଁ ଯେଉଁ ପେଷ୍ଟ ବନେଇଥିଲି ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଧୀରେ ଧୀରେ କରି ମସଲାକୁ ଆଡ଼୍ କରି ନେଉଛି। ଟିକେ ମସଲା ଅଧିକ ଦରକାର, ଯେହେତୁ ଆମେ ମସଲା ଦିଆ ମାଛ ଭଜା କରୁଛେ। ତ ଦେଖନ୍ତୁ, ଟିକେ ମସଲା ଅଧିକ ଦରକାର।
ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମେ ତ ହଳଦୀ ଟମାଟୋରେ ପକାଇ ଦେଇଥିଲେ। ଯଦି ହଳଦୀ ପାଉଡ଼ର ଆପଣ ଟମାଟୋରେ ପକାଇ ନଥିବେ, ତ ହଳଦୀ ପାଉଡ଼ର ଏବେ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ପକାଇ ଦେଇଛି, ତ ନେସେସରି ଆଉ ନାହିଁ। ବର୍ତ୍ତମାନ ତାକୁ ଟିକେ ଭାଜି ହେବାକୁ ଛାଡ଼ିଦେବା ଭଲ ଭାବରେ। ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି ଆଉ ଡିଲିସିୟସ୍ ଦିଶୁଛି। ତ ଡେରି କାହିଁକି, ଟିକେ 5 ମିନିଟ୍ ଆମେ ୱେଟ୍ କରିବା। ଦେଖି ରଖନ୍ତୁ, ଆମର ବର୍ତ୍ତମାନ ମସଲା ମସଲା ହେଲେ 5 ଟୁ 10 ମିନିଟ୍ସ ହେଇଯାଇଛି। ବର୍ତ୍ତମାନ ଏଥିରେ ମାଛକୁ ଆଡ଼୍ କରିନେବା। ଦେଖି ରଖନ୍ତୁ, ମୁଁ ଏଇ ଟାଇପ୍ର କରି ମାଛକୁ ତାକୁ ସଜେଇ ଦେଉଛି। ତାପରେ ଆମେ ଟିକେ ହେଇଗଲା ପରେ ଲେଉଟେଇ ଦେବା। ଦେଖି ରଖନ୍ତୁ, ମୁଁ ଏଇ ଟାଇପ୍ର ମାଛକୁ ଆଡ଼୍ କରି ନେଉଛି। ଦେଖି ରଖନ୍ତୁ, ମାଛକୁ ମୁଁ ଟିକେ ତଳ ଏଇ ଟାଇପ୍ର କରିଦେଇଥିଲି। ବର୍ତ୍ତମାନ ତାକୁ ମସଲା ସହ ଟିକେ ଆମେ ତଳ ଉପର କରିଦେବା, ଯେଉଁଟାକି ଆଗ ପଟରେ ବି ଆମର ମସଲା ପାଇଯିବ। ଭଲ ଭାବରେ ଦେଖି ରଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଦେଖିନେଲେ, ମୁଁ ଏଇ ଟାଇପ୍ର ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ତାକୁ ଆମ ମସଲାଟା ପୁରା ଡ୍ରାଏ ହେବା ଯାକେ ୱେଟ୍ କରିନେବା। ଦେଖି ରଖନ୍ତୁ, ଏଇ ଟାଇପ୍ର ଡ୍ରାଏ ହେଇଯିବ ମାଛ। ତାପରେ ଆପଣଙ୍କର ରେଡ଼ି ହେଇଯିବ ମାଛ ମସଲା ଦିଆ ଭଜା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି, ଆପଣ ଦେଖି ନିଅନ୍ତୁ ଭଲ ଭାବରେ। ଏଇ ଟାଇପ୍ର ମାଛ ଭଜା ଆମର ରେଡ଼ି ହେଇଗଲା। ଦେଖି ରଖନ୍ତୁ, ଏଇ ଟାଇପ୍ର ମୋର ମାଛ ମସଲା ଦିଆ ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗେ, ଆପଣ ମୋତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନୂଆ ନୂଆ ରେସିପିରେ। Bye friends, thank you for watching.